ଇଏ କ'ଣ ଭୂମି?
ସେ କଥା କ'ଣ କି, ତମ ମୁଣ୍ଡଟା ଟିକେ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଏ ବରଫ ବାଲ୍ଟି ଢାଳି ତମ ମୁଣ୍ଡକୁ ଥଣ୍ଡା କରୁଥିଲି।
ଆଚ୍ଛା, ଭୈରବୀ ମାଉସୀ କି ତାଙ୍କ ପରିବାର ସହିତ ଆଜିଠାରୁ ଆମମାନଙ୍କର କିଛି ବି ସମ୍ପର୍କ ନାହିଁ। ଭୂମି, ଆରତୀ, ତମ ଦୁଇ ଜଣଙ୍କୁ ବି କହିଦେଉଛି, ଆଜିଠାରୁ ତମମାନେ ସେଇ ପରିବାର ସହିତ କିଛି ବି ସମ୍ପର୍କ ରଖିପାରିବନି। ଆଉ ଯଦି ତମମାନେ ମୋ କଥା କାଟିବାକୁ ଚେଷ୍ଟା କର, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେଇପାରିବେନି। ବୁଝିଗଲ?
ଭୂମି, ଆକାଶ ବହୁତ ରାଗି ଯାଇଛି, ତୁ ଯା ତାକୁ ଟିକେ ସମ୍ଭାଳ।
ଆଜ୍ଞା ମା।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ତାଙ୍କର ସାହସ କେମିତି ହେଲା ମୋତେ I love କହିବାକୁ? ତାଙ୍କର ମୋ ପ୍ରତି ଯାହା ବି ଫିଲିଙ୍ଗସ୍ ଥିଲା, ସେସବୁ ଫୁଲ୍ ଷ୍ଟପ୍ ପଡ଼ିସାରିଛି। ଯେଉଁଦିନ ଭୂମିଙ୍କ ସାଙ୍ଗରେ ମୋର ବାହାଘର ହେଇଗଲା, ସେଇ ଦିନଠାରୁ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରୁଛି। ଏବେ ଭୂମି କ'ଣ ଭାବୁଥିବେ କେଜାଣି? ଏବେ ତାଙ୍କୁ କ'ଣ ଉତ୍ତର ଦେବି? ଇଏ କ'ଣ ଭୂମି, ତମେ ଛୋଟ ପିଲା ହେଇଯାଉଛ କି?
ନା ନା ଆକାଶ, ସେ କଥା କ'ଣ କି, ତମ ମୁଣ୍ଡଟା ଟିକେ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଏ ବରଫ ବାଲ୍ଟି ଢାଳି ତମ ମୁଣ୍ଡକୁ ଥଣ୍ଡା କରୁଥିଲି।
ଆଚ୍ଛା, ଏମିତି କଥା ତାହେଲେ ନାଇଁ?
ଆରେ ଆକାଶ, ଆକାଶ!
ଏବେ ତମ ମୁଣ୍ଡକୁ ଥଣ୍ଡା କରିବାକୁ ପଡ଼ିବ, କାହିଁକି ନା ରଶ୍ମି I love କହିଲା ପରେ ତମ ମୁଣ୍ଡ ନିଶ୍ଚୟ ଗରମ ହେଇଯାଇଥିବ।
ଆକାଶ, ନାଇଁ ଆକାଶ, ଆକାଶ, ମୋ ମୁଣ୍ଡ ପୁରା ଠିକ ଅଛି। ଆକାଶ, ପ୍ଲିଜ ପ୍ଲିଜ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।